ବିଜୟିନୀ, ଆପଣ ଜାଣିଛନ୍ତି ଯେମିତି ମୁଁ ଏଠିକାର ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ଅଛି। ଆପଣ ଦେଖୁଛନ୍ତି ଆଜି ବ୍ଲକ ଲେଭେଲ କ୍ରୀଡ଼ା ପ୍ରତିଯୋଗିତା ହେଉଛି। ଏଇଟା ଆମର ମେନ୍ସ ଯେହେତୁ ୱାର୍ଲଡ଼ କପ୍, ହକି ୱାର୍ଲଡ଼ କପ୍ ଚାଲିଛି ଭୁବନେଶ୍ୱରରେ, ତ ସେଇ ହିସାବରେ ସବୁ ବ୍ଲକରେ ଏବେ ବ୍ଲକ ଲେଭେଲ କ୍ରୀଡ଼ା ପ୍ରତିଯୋଗିତା ଚାଲିଛି। ତ ସେଥିରେ ଆମର ଏସ୍ପିଏମ୍ର ବହୁତ ଭୂମିକା ଅଛି। ସ୍ୱଚ୍ଛ ଭାରତ ମିଶନର ଆମେ କିଛି ଡେମୋ ଦେଖାଇଛୁ, ଯେମିତି ସକ୍ ପିଟ୍ ରହିଲା, କମ୍ପୋଷ୍ଟ ପିଟ୍ ରହିଲା, ଲିଚ୍ ପିଟ୍ ରହିଲା, ଆମର IHHL ରହିଲା। ତ ଏଇସବୁ ଜିନିଷ ଆମେ ଯେଉଁ ପ୍ରତିଯୋଗିତା ଆସୁଛନ୍ତି କି ତାଙ୍କ ସହିତ ଯେଉଁ ଲୋକମାନେ ଆସୁଛନ୍ତି, ତାଙ୍କ ଅଭିଭାବକ ଅଭିଭାବିକା ଆସୁଛନ୍ତି କି ଆମର ପଲିଟିକାଲ ଲୋକମାନେ, ସରପଞ୍ଚ, ପଞ୍ଚାୟତ ସମିତି ମେମ୍ବର କି ଜିଲ୍ଲା ପରିଷଦ, ସେମାନେ ଆସୁଛନ୍ତି, ଦେଖୁଛନ୍ତି। ଆମେ ଏଇ ଜାଗରକତା ତାଙ୍କ ଭିତରେ ଆଣିବା ପାଇଁ ଚାହୁଁଛୁ ଯେ ଏଇସବୁ ଜିନିଷ ଆମର ବହୁତ ଦରକାର। ଆମେ ଯେଉଁ ସ୍ୱଚ୍ଛ ଭାରତ ମିଶନ ଆଗେଇବା ପାଇଁ ଚାହୁଁଛୁ, ଏସବୁ ବିନା ପସିବଲ୍ ହେଇପାରିବନି। ତ ଆପଣମାନେ ବି ଦେଖାନ୍ତୁ, ଯେମିତି ଲୋକମାନେ ଏସବୁ ବିଷୟରେ ଜାଣନ୍ତୁ ଆଉ ଏ ବିଷୟରେ ଜାଗରକତା ଆଉ ଟିକେ ଅଧିକା ରଖନ୍ତୁ ଆଉ ଏସବୁ ଉପରେ ଇଣ୍ଟରେଷ୍ଟ ରଖନ୍ତୁ ଯେ ସେମାନେ ତାଙ୍କର ନିଜ ଘରେ କମ୍ପୋଷ୍ଟ ପିଟ୍ କରିବେ।
ହାଟଡି ବ୍ଲକର ଜଳ ପରିମଳ ବ୍ଲକ ରିସୋର୍ସ କୋଅର୍ଡ଼ିନେଟର। ତ ମୋଟାମୋଟି ଭାବରେ କହିବାକୁ ଗଲେ ବ୍ୟବହାରିକ ପରିବର୍ତ୍ତନ ଆଉ ମାନସିକ ପରିବର୍ତ୍ତନ ମଣିଷର ମୁଖ୍ୟ ମାପଦଣ୍ଡ ହୋଇଥାଏ। ତ ରାଜ୍ୟ ସରକାର ଯେଉଁ ଆଗାମୀ ହକି ବିଶ୍ୱକପ୍ 2023କୁ ଦୃଷ୍ଟିରେ ରଖି ପ୍ରତ୍ୟେକ ଖେଳ ସହିତ ଆମର ମାନସିକତା, ବ୍ୟବହାରିକ ପରିବର୍ତ୍ତନ ଉପରେ ଗୁରୁତ୍ୱ ଦେବା ସହିତ ସ୍ୱଚ୍ଛ ଭାରତ ମିଶନକୁ କେମିତି ଲୋକାର୍ପିତ କରାଯିବ, ଲୋକମାନଙ୍କ ମନରେ ଗୋଟେ କ୍ୱେଶ୍ଚନ୍ ମାର୍କ ସୃଷ୍ଟି ହେବ, ଯେଉଁଟାକି କେମିତି ଆମେ ସଫାସୁତୁରା ରହିବା ଏବଂ ସ୍ୱଚ୍ଛ ଭାରତ ମିଶନକୁ ସଫଳ କରିବା। ତା ମାଧ୍ୟମରେ ଗୋଟେ ତିନିଟା ଜିନିଷ ହେଉଛି। ଗୋଟେ ହେଉଛି ଆପଣଙ୍କର ନିୟମିତ ପାଇଖାନା ବ୍ୟବହାର କରିବା ଏବଂ ପାଇଖାନା ଡବଲ୍ ପିଟ୍ କେମିତି ସୁଚାରୁ ରୂପେ ୟୁଜ୍ କରିବା। ତା ସହିତ ଆମର ଘରୁ ନିର୍ଗତ ହେଉଥିବା ପଚି ହେଉଥିବା ଅଳିଆ ଏବଂ ନିର୍ଗତ ହେଉଥିବା ଅଳିଆ ପାଣିକୁ କେମିତି ଉପଯୁକ୍ତ ଜାଗାରେ ମ୍ୟାନେଜମେଣ୍ଟ କରିବା, ତା ଉପରେ ଗୁରୁତ୍ୱ ରଖାହେଇଛି। ଏବଂ ଛୋଟ ପିଲାଠାରୁ ଆରମ୍ଭ କରି ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ବ୍ୟବହାରିକ ମାନସିକତା ପରିବର୍ତ୍ତନ ଉପରେ ଗୁରୁତ୍ୱ ଦେଇ ଆମେ ତିନିଟା ଷ୍ଟଲ୍ କରି ତିନିଟା ଆମର ଡେମୋ କରିଛୁ, ଯାହାକି ଆମ ପଞ୍ଚାୟତ ଏବଂ ଆମ ବ୍ଲକର ଅନ୍ୟ ସରପଞ୍ଚମାନେ ମଧ୍ୟ ସେଥିରେ ସହମତି ପ୍ରକାଶ କରିଛନ୍ତି। ଏବଂ ଆମେ କେବଳ ଗୋଟେ ଲକ୍ଷ୍ୟ ଆମର, ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି ହେଉ, ବ୍ୟବହାରିକ ପରିବର୍ତ୍ତନ ହେଉ।